ସମର୍ଥକଙ୍କ ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବନ୍ଦ କଲେ କୋରାପୁଟ ବିଧାୟକ। ଅଭିଯୋଗ ଅନୁସାରେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ ଆଜି ଶିକ୍ଷକଙ୍କ ବଦଳି ସମ୍ପର୍କିତ ସମସ୍ୟା ନେଇ ଡିଇଓଙ୍କୁ ଭେଟିବାକୁ ଯାଇଥିଲେ। ତେବେ ଦୀର୍ଘ ସମୟର ଅପେକ୍ଷା କରିବା ପରେ ଡିଇଓ କିନ୍ତୁ ଅଫିସ ଆସିନଥିଲେ। ଏହାର ପ୍ରତିବାଦରେ ବିଧାୟକଙ୍କ ସମର୍ଥକମାନେ ସବୁ କର୍ମଚାରୀଙ୍କୁ ବାହାରକୁ ବାହାର କରି କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ପ୍ରକୃତରେ ଜାଣିବାକୁ ଚାହିଁବୁ କ'ଣ ଘଟଣା ଘଟିଥିଲା, ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କାହିଁକି ବନ୍ଦ କରିଛନ୍ତି କୋରାପୁଟ ବିଧାୟକଙ୍କ ସମର୍ଥକମାନେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ବର୍ତ୍ତମାନ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ ତାଙ୍କ ସମର୍ଥକ ନେଇ ପ୍ରଥମେ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ବର୍ତ୍ତମାନ ଯୋଉ ସବୁ ବଦଳି କରାଯାଇଛି, ସେ ବଦଳି ନିହାତି ଭାବରେ ଅନିୟମିତତା ରହିଛି, ଯେଉଁଥିରେ କୋଉଠି ନା କୋଉଠି ଡିଓଙ୍କୁ ପ୍ରଭାବିତ କରାଯାଇଛି। ତାଙ୍କ ଅଭିଯୋଗ କରିବାର ଥିଲା। ଏ ନେଇ ସେ ଜିଲ୍ଲାପାଳଙ୍କୁ ଏବଂ ଡିଓଙ୍କୁ ମଧ୍ୟ ପୂର୍ବରୁ ଯୋଗାଯୋଗ କରିବା ଚେଷ୍ଟା କରିଥିଲେ, କିନ୍ତୁ ଡିଓ ତାଙ୍କ ଫୋନ ବି ଉଠାଇ ନଥିଲେ। ତ ବର୍ତ୍ତମାନ ଯେତେବେଳେ ତାପରେ ସେ ଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ତ ଦେଖିବାକୁ ପାଇଥିଲେ ଯେ ଡିଓଙ୍କ ଚୌକି ଖାଲି ପଡିଛି ଏବଂ ଡିଓ ଆସିନାହାନ୍ତି। ତଥାପି ସେ ବହୁତ ସମୟ ଧରି ଅପେକ୍ଷା କଲେ, କିନ୍ତୁ ଯେହେତୁ ଡିଓ ପହଞ୍ଚିଲେ ନାହିଁ, ନ ପହଞ୍ଚିବା ପରେ ତାଙ୍କ ଯୋଉ ସମର୍ଥକ ଥିଲେ ସେମାନେ ଉତ୍କ୍ଷିପ୍ତ ହେଇ ଆସିକି ମୁଖ୍ୟ ଫାଟକ ଆଗରେ ସମସ୍ତ କର୍ମଚାରୀଙ୍କୁ ବାହାରକୁ କାଢି ଦେଇକି, ଆମେ ଯାହା ଦେଖିପାରୁଛେ, ତ ବାହାରକୁ କାଢିଦେଲା ପରେ ସେମାନେ ତାପରେ ଗେଡା ଦେଇ ବାହାରେ ତାଲା ଦେଇ ଦେଇଛନ୍ତି। ତ ବର୍ତ୍ତମାନ ତାପରେ ସେମାନେ ଡିଓ ବର୍ତ୍ତମାନ ପହଞ୍ଚିଛନ୍ତି। ଡିଓ ପହଞ୍ଚିବା ପରେ ବର୍ତ୍ତମାନ ତାର ସମାଧାନର ବାଟ ଚାଲିଛି, ବିରୁଦ୍ଧ ତାର ବୈଠକ ଚାଲିଛି।
ଡିଓ ପହଞ୍ଚି ସାରିଲେଣି ଚିତ୍ତରଞ୍ଜନ, ଡିଓଙ୍କ ପ୍ରତିକ୍ରିୟା ମିଳୁଛି କି?
ପ୍ରଥମ ପର୍ଯ୍ୟାୟ ଆଜ୍ଞା ହ୍ୟାଲୋ।
ଡିଓଙ୍କ କିଛି ପ୍ରତିକ୍ରିୟା ଆସିଲାଣି କି ଏ ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏ ଡିଓଙ୍କ ସହିତ ତାଙ୍କର ଦୁର୍ଦାର ବୈଠକ ଚାଲିଛି ଏବଂ ଯୋଉ ସବୁ ସମର୍ଥକମାନେ ସେମାନେ ବାହାରେ ରହିଛନ୍ତି। ତ ଯେତେ ଦୂର ସମସ୍ୟାର ସମାଧାନ ହବ ବୋଲି କୁହାଯାଉଛି, ତ ବର୍ତ୍ତମାନ ସେମିତି ଅଧିକ କିଛି କୁହାଯାଇପାରୁନି। ରାଜଶ୍ରୀ।
ଓକେ ଚିତ୍ତରଞ୍ଜନ, ସ୍ଥିତି ଏବେ କିଭଳି? କାହିଁକିନା ଯାହା ଦେଖୁଛନ୍ତି, ମାନେ ଯାହା ସ୍ଥିତି ଆମେ ଦେଖୁଛୁ, କୋରାପୁଟ ବିଧାୟକଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ସବୁ କର୍ମଚାରୀଙ୍କୁ ବାହାରକୁ ବାହାର କରିଦେଇଥିଲେ, ତାପରେ ତାଲା ପକାଇ ଦେଇଥିଲେ, ତାପରେ ଏବେ ଆସି ଡିଓ ମଧ୍ୟ ପହଞ୍ଚୁଛନ୍ତି। ଏବେ ସ୍ଥିତି କିଭଳି, ଉତ୍ତେଜନାପୂର୍ଣ୍ଣ ରହିଛି ନା ନାଇଁ ଶାନ୍ତ ପଡ଼ିଲାଣି ପରିବେଶ ଏବଂ କିଛି ଡିଓ କଥାବାର୍ତ୍ତା କରିବାକୁ ବାହାରିଲେଣି କି ବିଧାୟକଙ୍କ ସହିତ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଯାହା ପୂର୍ବରୁ ବର୍ତ୍ତମାନ ଯାହା କହୁଥିଲି, ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ବାଟ ବାହାରି ପାରୁନି। ସେମାନେ କହିବା କଥା ହେଲା, ଯୋଉ ସବୁ ବଦଳି ହେଇଛି ସେ ବଦଳି ଯାହା ସବୁ ନ୍ୟାୟସଙ୍ଗତ ଥିଲା, କିନ୍ତୁ ସେ ସବୁ ହେଇପାରିନାହିଁ। କିନ୍ତୁ ବର୍ତ୍ତମାନ ଭିତରୁ ଆମକୁ ଯାହା ସୂଚନା ଆସୁଛି ଯେ କୌଣସି ନା କୋଉଠି ଏହା କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ବୋଲି କହିଲେ ମଧ୍ୟ ଭୁଲ ହବ ନାହିଁ। ଗୋଟେ ଯେଉଁ ବଦଳି ବାତିଲ କରିବା ପାଇଁ ବର୍ତ୍ତମାନ କୃଷ୍ଣଚନ୍ଦ୍ର ସରଗରିଆ କୋରାପୁଟ ବିଧାୟକ ଲାଗିଛନ୍ତି, ତା ପୂର୍ବରୁ କୁହାଯାଉଛି ତାରାପ୍ରସାଦ ବାହିନୀପତି ସେ ତାହାକୁ କରିବା ପାଇଁ ମଧ୍ୟ ପରୋକ୍ଷ ଭାବରେ ସୂଚନା ଦେଇଥିଲେ, ଯାହାକି ଆମ ପାଖରେ ବାହାରୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନି ଏହା ଦଳୀୟ କନ୍ଦଳର ରୂପ ପ୍ରକୃତରେ ଏମିତି କିଛି ହୋଇଛି, ଯାହାକୁ ନେଇକି ବର୍ତ୍ତମାନ ପ୍ରଥମେ ଯଦିଓ ଗଣମାଧ୍ୟମକୁ ଭିତରକୁ ଯିବାକୁ ଦିଆଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ କୃଷ୍ଣଚନ୍ଦ୍ର ସରଗରିଆ କୋରାପୁଟ ବିଧାୟକ ଏବଂ ଡିଏମଙ୍କ ଭିତରେ ପୁନର୍ବାର ଆଲୋଚନା ପାଇଁ ବର୍ତ୍ତମାନ ରୁଦ୍ଧଦ୍ୱାର ବୈଠକ।
ଓକେ ଚିତ୍ତରଞ୍ଜନ, ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ବୁଲେଟିନ୍ ଆମେ ଯୋଗାଯୋଗ କରିବା ଆପଣଙ୍କ ସହିତ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ। ତେବେ ଯାହା ଆପଣ ଶୁଣୁଥିଲେ, ସମର୍ଥକଙ୍କ ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବନ୍ଦ କରିଛନ୍ତି କୋରାପୁଟ ବିଧାୟକ। ଅଭିଯୋଗ ଅନୁସାରେ କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସରଗରିଆ ଆଜି ଶିକ୍ଷକଙ୍କ ବଦଳି ସମ୍ପର୍କିତ ସମସ୍ୟାକୁ ନେଇ ଡିଓଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ଦୀର୍ଘ ସମୟ ଅପେକ୍ଷା କରିଥିଲେ, ଡିଓଙ୍କୁ ଫୋନ୍ କରିଥିଲେ, ତାପରେ ବି ସେ ଅଫିସ ଆସିନଥିଲେ। ୟା ପରେ ଯିଏ ବିଧାୟକଙ୍କ ସମର୍ଥକମାନେ ରହିଛନ୍ତି ସେମାନେ ସବୁ କର୍ମଚାରୀଙ୍କୁ ବାହାରକୁ ବାହାର କରିଦେଇଥିଲେ, ତାପରେ ତାଲା ପକାଇଛନ୍ତି ଏବଂ ସ୍ଥିତି ଏବେ ବି ଅସନ୍ତୋଷ ଭରି ରହିଛି ସେଠାରେ ଏବଂ ଏବେ ମଧ୍ୟ ସମସ୍ୟାର କୌଣସି ସମାଧାନର ବାଟ ବାହାରି ପାରିନାହିଁ।